ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ ଆଜି ଯିବା ଧବଳେଶ୍ୱର ମନ୍ଦିର ବୁଲିବା, ଧବଳେଶ୍ୱର ମା ବାବାଙ୍କ ପୀଠ। ଦେଖନ୍ତୁ ସାଙ୍ଗମାନେ, ଡଙ୍ଗା ମହାନଦୀ ମଝିରେ ଡଙ୍ଗାରେ ବୁଲିବାର ମଜା। ମଉସା କହିଲେ ଚାଲ ଟିକେ ବୁଲି ଆସିବା ଡଙ୍ଗାରେ। ଆଉ ଦେଖନ୍ତୁ ତାଙ୍କୁ ବୟସ ହେଲାଣି। ମଉସା, ବୟସ କେତେ ହେବ ଆପଣଙ୍କୁ? 75 ବର୍ଷ ହେବ ମଉସାଙ୍କୁ। ଚିନ୍ତା କରନ୍ତୁ, ତାଙ୍କର ଚାରି ଝିଅ, ଚାରି ଝିଅ ବାହାଘର କରିସାରିଲେଣି। ଆଉ ବର୍ତ୍ତମାନ କହିଲେ ମଉସା ଚାଲ ଟିକେ ବୁଲି ଆସିବା। ମୁଁ କହିଲି ହଉ ଚାଲନ୍ତୁ। ଡଙ୍ଗାରେ ବୁଲିବାର ମଜା ବହୁତ ଭଲ।
ମାଛ ବି ଆସୁଥିବ ଖଡ଼ ଖଡ଼ କଲେ ନୁହେଁ।
ଯାହା ମଉସାଙ୍କୁ ମାନିବାକୁ ପଡ଼ିବ, ସମସ୍ତଙ୍କୁ ଏ 75 ବୟସରେ ବି ଆଜି ପର୍ଯ୍ୟନ୍ତ ଡଙ୍ଗା ଚଲାଉଛନ୍ତି ଆଉ ସମସ୍ତଙ୍କୁ ଖୁସି ଦେଇପାରୁଛନ୍ତି, ସେଇଟା ହିଁ ବଡ଼ କଥା। ଏଇଟା ହେଉଛି ଧବଳେଶ୍ୱର ପୀଠର ଆମର ପଛପଟ ରାସ୍ତାଟା। ଆଗପଟେ ଆମର ବ୍ରିଜ୍ ବନ୍ଦ ହେଇଛି, ଝୁଲାପୋଲ ବନ୍ଦ ହେଇଛି, ନୂଆ ବ୍ରିଜ୍ ତିଆରି ଚାଲିଛି। ପଛପଟେ ଗାଡ଼ି ଛାଡ଼ୁଛି, ଯେଉଁଟାକି ଆପଣ ଦେଖନ୍ତୁ ଜାଣିପାରିବେ। ଏଇଟା ହେଉଛି ପଛପଟ ରାସ୍ତାଟା। ଚାଲନ୍ତୁ ମନ୍ଦିର ବିନ୍ଦୁ ଯିବା, ଦେଖିବା। ଦେଖନ୍ତୁ ବାବାଙ୍କ ପୀଠ ପଛପଟେ ବହୁତ ବାଟ, ଦେଖିକି ଜାଣିପାରୁଥିବେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ଦେଖନ୍ତୁ ଧବଳେଶ୍ୱରଙ୍କ ପୀଠ ପାଖରେ ପହଞ୍ଚିଗଲେ। ଦେଖନ୍ତୁ ବାବାଙ୍କ ମହିମା ଅଲଗା ପ୍ରକାର। ଦେଖନ୍ତୁ ମୋ ସହିତ ନନା ବି ଯାଉଛନ୍ତି। ଦେଖନ୍ତୁ ବାବାଙ୍କ ପୀଠରେ ବହୁତ ମହିମା ବାବାଙ୍କର। ବର୍ତ୍ତମାନ ବାବାଙ୍କ ପୀଠ ପାଖରେ ପହଞ୍ଚି ଯାଇଛୁ। ଦର୍ଶନ ସରିଗଲାଣି। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଯାହା ବାହାର ବେଢ଼ାରେ ଆଲାଉ। ଦେଖନ୍ତୁ ନନା, ପ୍ରସାଦ କୋଉଠି ମିଳେ?
ଫ୍ରଣ୍ଟରେ, ଗଣେଶ ମନ୍ଦିର।
ହଁ, ଚାଲନ୍ତୁ, ଆଜି ପ୍ରୋଗ୍ରାମ କରୁଛୁ ବାପାଙ୍କର ମୋର। ଆଜି ଏଠି ପ୍ରସାଦ ଖିଆ ହେବ। ପ୍ରସାଦ ଖାଇଲା ପରେ ତାପରେ ଘରକୁ ଯିବା। ଆଉ ଦେଖନ୍ତୁ ବାପା ଛିଡ଼ା ହେଇଛନ୍ତି। ବାପା ପୁରା ବ୍ୟସ୍ତ ହେଇଗଲେ, କହିଲେ ନାଇଁ ମନ୍ଦିର ଯିବା ଟିକେ, ଆଜି ଭଲ ଲାଗୁନି, କାହିଁକିନା ଘରେ କେହି ନାହାନ୍ତି। ବାପାଙ୍କ ମୋର ବୋଉ ଯାଇଛି ମାଉସୀ ଘରକୁ, ମାଉସୀର ଗୋଡ଼ ଭାଙ୍ଗି ଯାଇଛି, ସେ ମାଉସୀଙ୍କ ଘରେ ରହିଲା, ଆମେ କ'ଣ କରିବୁ? ମୁଁ କହିଲି ଚାଲ ଟିକେ ବୁଲି ଆସିବା, ବାବାଙ୍କ ଦର୍ଶନ ବି ହେଇଯିବ, ଖାଇବା ବି ହେଇଯିବ। ବର୍ତ୍ତମାନ ଦେଖନ୍ତୁ ବାବାଙ୍କ ପୀଠର ବ୍ୟାକ୍ ସାଇଡ଼୍ଟା, ଯେଉଁଟାକି ଏପଟେ ସାଇଡ଼୍ରେ ମହାନଦୀ ରହିଲା। ସୁନ୍ଦର ପ୍ଲେସ୍, ଜାଗାକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, କାହିଁକିନା ସମସ୍ତେ ଜାଣିବା ଦରକାର ବାବାଙ୍କ ପୀଠରେ କେମିତି କ'ଣ ଅଛି ମହିମା। ଦେଖନ୍ତୁ ବାବାଙ୍କ ପାଖରେ କେତେ ସୁନ୍ଦର ପରିବେଶ, ଯେଉଁଟାକି ଆମର ମହାନଦୀ ପାଖରେ ଅଛି। ଏଇଠି ଜାଗର ବେଳେ ବହୁତ ଭିଡ଼ ହୁଏ, ଏବେ ବହୁତ ଲୋକ ଟିକେ କମ୍ ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ ଡଙ୍ଗାର ମଜା, କେମିତି ଲୋକମାନେ ଡଙ୍ଗାର ମଜା ନେଉଛନ୍ତି। ଅବଶ୍ୟ ଲୋକ କମ୍ ଅଛନ୍ତି, କିନ୍ତୁ ଖାଲି ବୁଲେଇକି ନେଇକି ଛାଡ଼ିକି ଆସିବେ 30 ଟଙ୍କା। ଯଦି ସାଙ୍ଗମାନେ ଯିବେ ତାହେଲେ ଜଲ୍ଦି ଆସନ୍ତୁ, ବୁଲେଇକି ଆଣିକି ଛାଡ଼ିଦେବେ 30 ଟଙ୍କା। ଆସନ୍ତୁ ସାଙ୍ଗମାନେ, ମାତ୍ର 30 ଟଙ୍କା ଦେବେ, ସେ ଡଙ୍ଗାରେ ନେଇଯିବେ, ବୁଲେଇକି ଆଣିକି ଛାଡ଼ିଦେବେ। ଦେଖନ୍ତୁ ଏମିତି ଫାଙ୍କା ଦିନରେ ଆସିବେ, ବୁଲିବେ ଖାଲି। ଦେଖନ୍ତୁ ପ୍ରସାଦ ସେବନ। ବର୍ତ୍ତମାନ ବାବାଙ୍କ ପାଖରେ ଅନ୍ନ ପରେ ଏଇଟା ଡାଲି, ଡାଲି ପରେ ଏଇଟା କ'ଣ?
ଶାଗ ବେସର।
ଶାଗ ବେସର। ଖଟା, ଖଜୁର ଗୁଳି ଖଟା। ଚାଲନ୍ତୁ, ବାବାଙ୍କ ପାଖରେ ଖାଇବାର ଆନନ୍ଦ ଅଲଗା ପ୍ରକାର। ସବୁଦିନ ତ ଆମେ ଘରେ ଖାଉଛନ୍ତି, ଆଜି ବାବାଙ୍କ ପୀଠରେ ଅନ୍ନପ୍ରସାଦ ସେବନ କରିବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ମୁଁ ଉଠେଇଦେବି ନେଇକି।
ଏଠି ବାପା ବସିକି ଖାଉଛନ୍ତି।